ଆଜ୍ଞାମାନେ ଜୁହାର। ଶମ୍ଭୁ ପ୍ରଡ଼କ୍ସନ୍ ପ୍ରସ୍ତୁତି ବନରମଲି କାର୍ଯ୍ୟକ୍ରମର ଫେର୍ ଗୋଟେ ନୂଆ ଏପିସୋଡକେ ମୁଇଁ ଡୋଲାମଣି ମହାକୁର ଆପଣମାନଙ୍କୁ ସ୍ୱାଗତ କରୁଛି। ବନରମଲି କାର୍ଯ୍ୟକ୍ରମରେ ଧାରାବାହିକ ଭାବେ ଆମର ଅଞ୍ଚଳର ଭିନ୍ନ ଭିନ୍ନ ଦିଗେ ନାଁ କମେଇଥିବା ବ୍ୟକ୍ତି ବିଶେଷକୁ ଆମେ ସାମିଲ କରୁଛୁ, ତାକର ଭିତରେ ଥିବା ପ୍ରତିଭାକେ ଆପଣମାନଙ୍କର ସାମ୍ନାକେ ଆଣୁଛୁ। କରମସାନୀ ପୂଜା ଆମର ପଶ୍ଚିମାଞ୍ଚଳର ପୁରାତନ ସଂସ୍କୃତିର ପ୍ରତୀକ। ଭକ୍ତି ଆର୍ ବିଶ୍ୱାସ ଉପରେ ଆଧାରିତ ଇ ପ୍ରକୃତିର ଉପାସନା ଆମର ଅଞ୍ଚଳର ଜନଜୀବନର ଗାଥା ଗାଏସି। ଆସୁନ୍, ଏଜ୍ ଆମର ବନରମଲି କାର୍ଯ୍ୟକ୍ରମର ଫେର୍ ଗୋଟେ ନୂଆ ଏପିସୋଡରେ ଆମର ଅଞ୍ଚଳର ଜଣେ ନାକରା କର୍ମା ଗାହକକୁ ଭେଟମା, ଯିଏକି ଖାଲି କର୍ମା ଗାହକ ନୁହନ୍, ସଞ୍ଚାର ବାଦକ ବି ଆରୁ କୀର୍ତ୍ତନ ଗାହକ ବି। ଆସୁନ୍, ତାହାକୁ ଭେଟମା, ତାକର ବାବଦେ ବହୁତ କିଛି କଥା ଜାନମା। ଆଜ୍ଞା ଜୁହାର।
ଜୁହାର।
ଆମର ଶମ୍ଭୁ ପ୍ରଡକ୍ସନର ବନରମଲି କାର୍ଯ୍ୟକ୍ରମକେ ଆମେ ଆପଣଙ୍କୁ ସ୍ୱାଗତ କରୁଛୁ।
ଧନ୍ୟବାଦ।
ଆପଣଙ୍କର ନାଁ ଆର୍ ଠିକଣା ଆମର ଦର୍ଶକ ମାନଙ୍କୁ ଟିକେ ଜଣାବେ।
ମୋର ନାଁ ହେଉଛି ଏକାଦଶିଆ ନାୟକ, ଗାଁ ହେଉଛି ବାଘଣ୍ଡି, ଥାନା ହେଉଛି ଆମର ଏସ୍ ରାମପୁର, ଜିଲ୍ଲା ହେଉଛି ଆମର ସୁବର୍ଣ୍ଣପୁର।
ଆପଣଙ୍କର ପରିବାରରେ କିଏ କିଏ ଅଛନ୍ତି?
ମୋର ଚାରିଟା ଛୁଆ ପିଲା ଆଜ୍ଞା। ବାବୁଟା ଇହାନି ବର୍ତ୍ତମାନ ଘରେ ଅଛି, ଝିଅମାନଙ୍କୁ ପଠେଇ ସାରିଲିନ, ନାତୁ ନାତୁଣୀ ବି ସବୁ ଦେଖି ସାରିଲିନ। ବୋଲେ ଆମେ ପରିବାର ଇହାନି ସହ ଅଛୁ 6 ଜଣ। ନାତିଟେ ଅଛି, ପୁଅ, ଜ୍ୱାଇଁ, ବୋହୂ, ଏନ୍ତାକରି 6 ଜଣ ଅଛୁ ଆମେ।
ଘରେ କାଣା କାଣା କରସନ୍ ଚାଷବାଡ଼ି?
ଆମର ଚାଷ ବାଡ଼ି ଲାଗିଛି।
ଆପଣଙ୍କୁ ଆମର ଅଞ୍ଚଳରେ ଜଣେ ଜଣାଶୁନା କର୍ମା କଳାକାର ବୋଲି ଜାନିଛୁ, ତାର ବାହାରେ ଆପଣ କାଣା କାଣା କରସନ୍?
ମୁଇଁ ଅନେକ ଜାଗାରେ ପୁରାଣ ପୁସ୍ତକ ବି ଗାଇ ଯାଏସି। ଆଗରୁ ସଞ୍ଚାର ବାହକ ଥିଲି, ତାରପରେ ବୈଠକୀ କୀର୍ତ୍ତନରେ ଗାୟକ କାମ କଲି ବି, ତାରପରେ ଆମର ଉଦଣ୍ଡ କୀର୍ତ୍ତନ ବି ଥିଲି। ଏପରି ଇହାନି ବର୍ତ୍ତମାନ ଆମେ କର୍ମସାନୀକି ଢୁକିଛୁ।
କେତେ ବରଷ ହେଲାନ କରମସାନୀ?
କରମସାନୀ ତଥା ପ୍ରାୟ ହେଇଯିବାନ 30 ବର୍ଷ ଉପରେ ହେଇଯିବାନ, 35 ବର୍ଷ ଖଣ୍ଡେ ହେଇଯିବାନ।
କରମସାନୀ ଯେତେବେଲେ ଗାଏସନ୍, ପହଲା କରି କେନ୍ ଜଣାନ କି ଭଜନ ଗାଏସନ୍, ସେଟା ପଦେ ଶୁନାବେ ତ?
ଆଜ୍ଞା। ଜୟ କରମ ସାନି ଜଗତ ଜନନୀ, ଘେନ ବାରେ ମୋଦଇନି, ଘେନ ବାରେ ମୋଦଇନି। ଜୟ କରମ ସାନି ଜଗତ ଜନନୀ, ଘେନ ବାରେ ମୋଦଇନି, ଘେନ ବାରେ ମୋଦଇନି। ମୋ ଅନ୍ତର କଥା ଲାଗେ ମନେ ବ୍ୟଥା, ମୋ ଅନ୍ତର କଥା ଲାଗେ ମନେ ବ୍ୟଥା, ସବୁ ଜାଣ ତ ଜନନୀ, ଘେନ ବାରେ ମୋଦଇନି। ସବୁ ଜାଣି ଶୁଣି ନ ଜାଣିଲା ପରି, ପାପ ପଙ୍କେ ପଡ଼ି ଗଲି ମୁଇଁ ଶୁଣି। ସବୁ ଜାଣି ଶୁଣି ନ ଜାଣିଲା ପରି, ପାପ ପଙ୍କେ ପଡ଼ି ଗଲି ମୁଇଁ ସରି। ଓ ବାଟରେ ପଡ଼ି ପଥ ବଣା ହୋଇ, ଓ ବାଟରେ ପଡ଼ି ପଥ ବଣା ହୋଇ, ବିବେକ ମୋ ସାରିଲିଣି। ଜୟ ଜଗତ ଜନନୀ।
ଧନ୍ୟବାଦ ଆଜ୍ଞା।
ଧନ୍ୟବାଦ।
ଆପଣ ଯେନ୍ ଭଜନଟା ଗାଉଥିଲେ ବହୁତ ଶ୍ରୁତି ମଧୁର, ଦର୍ଶକମାନଙ୍କୁ ବହୁତ ମଜା ଲାଗିଥିବା ବୋଲି ମୁଁ ଅନୁଭବ କରୁଛେ।
ଆଜ୍ଞା। ଆଜ୍ଞା। ହଁ ଆଜ୍ଞା।
ଆପଣ ଯେନ୍ ଏଇ କଳା ଲାଇନ୍କେ ପ୍ରବେଶ କରିଛନ୍, କେତେ ବୟସ ହେଇଥିବା ଆପଣଙ୍କୁ ଆର୍ ଏ ଲାଇନ୍କେ ପ୍ରବେଶ କଲେ?
7 କ୍ଲାସ୍ ପଢ଼ୁଥିଲା ସମୟରେ ମୁଇଁ ଆରମ୍ଭ କରିଛେ।
ତାରପରେ କେନ୍ କେନ୍ କ୍ଷେତ୍ରରେ ପ୍ରବେଶ କଲେ?
ସଞ୍ଚାର ପହଲା ଆରମ୍ଭ କଲି ମୁଇଁ ପାଲିଆରେ।
କେତେ ବୟସ?
7 ବର୍ଷରୁ, 7 କ୍ଲାସ୍ରୁ।
ନାଇଁ, ସଞ୍ଚାର କେତେ ବର୍ଷ ତକ୍ କରିଛନ୍?
10 ବରଷ ଖଣ୍ଡେ ହେଇଯିବା।
ତାରପରେ ଆପଣ କୀର୍ତ୍ତନ ଗାହକ ବି?
କୀର୍ତ୍ତନରେ ମିଶିଲି, ତାରପରେ ଉଦଣ୍ଡ କୀର୍ତ୍ତନ ଥି ବି ମିଶିଛେ, ପ୍ରତ୍ୟେକ କୀର୍ତ୍ତନ ଥି ମିଶିଛେ ମୁଇଁ। ତାରପରେ ଏଇଟା
କରମ ସାନିରେ।
କରମ ସାନିରେ ବର୍ତ୍ତମାନ ଏଇଟା ମୋରଟା ଚାଲିছে।
ଇଛେନ୍ ଯେନ୍ ଗାଁ ଗାଁ ମାନଙ୍କୁ କରମ ସାନି ପୂଜା କରାହଉଛି, ଇଥି କେନ୍ ଦେବାଦେବୀକୁ ପୂଜା କରାଯାଏସି?
ଶିବ ପାର୍ବତୀଙ୍କର ପୂଜା ଗୋଟେ ଏଇଟା କରମ ସାନି, ମାନେ କର୍ମଟା କର୍ମରାଜ ହଉଛି ଶିବ, ଆଉ ସାନିଟା ହଉଛି ମା କରମ ସାନି। ଇ ବାବଦ ନେଇକିରି ବାକିଟା ଠକା ଭଣା ଯାହା କହେମା ଯାହା ଏଇଟା।
ଇ କରମ ସାନି ପୂଜାଟା କେନ୍ ମାସ ମୂଲ ହେଇକିରି କେନ୍ ମାସ ତକ୍ ଚାଲସି?
ଭାଦ୍ରବ ଶୁକ୍ଳ ପକ୍ଷ ଏକାଦଶୀ ଦିନ ଷ୍ଟାର୍ଟିଂ I ତାର ଜନ୍ମ ବି ତାର ମା କରମ ସାନିର। ବୋଲେ ଏଇଟା ଚାଲି ଯାଏସି, ଏଇଟା ବହୁତ ମାଘ ଫଗୁନ ଚୈତ ବୈଶାଖ ତକ।
ଶୁଣା ଯାଏସି ଯେ କରମ ସାନି ପୂଜାରେ ଯେନ୍ ଗାହକ ବାହକ ମାନଙ୍କୁ ନିଆଯାଏସି, ବାହକ ମାନଙ୍କୁ ବେଶୀ ପଇସା ଦିଆଯାଏସି ଆରୁ ଗାହକ ମାନଙ୍କୁ କମ ପଇସା ଦିଆଯାଏସି, ଏଟା ସତ ହେ?
ସତ ହେ। ମାନେ ବାଇକର ଖୋଲ ଇହାନେ ବହୁତ ଖର୍ଚ୍ଚ ପଡୁଛି। କିରଣ ଟିକେ ଦେଲେ ଇହାନେ 500 ଟଙ୍କା ଲାଗୁଛି ଗୋଟେ ଫାଲ। ଗୋଟେ ଖୋଲ ଘିନବାର ଯଦି ଗଲେ 4-5 ହଜାର ଖଣ୍ଡେ ଲାଗିଯାଉଛି। ସେଥିର୍ଲାଗି ତାର ଗୋଟେ ହାଫ୍କେ ଭାଗ କରାଯାଏସି।
କରମ ସାନି ପୂଜାକେ ଆଦିବାସୀ ମାନଙ୍କର ପୂଜା ବୋଲି କୁହାଯାଏସି, ଏଟା କେତେ ଦୂର ଠିକ ହେ?
ଥିଲା, ଆଗରୁ ଥିଲା। ବର୍ତ୍ତମାନ ଏହାନେ ସମସ୍ତେ ଆମର ଦେଶ ଭାଇମାନେ ସମସ୍ତେ ଇହାନେ ପୂଜା କରୁଛନ୍ ଆର୍ କରବାର୍ କଥା ବି। ଜଗତର ମାତା ଏଇ ସାକ୍ଷ୍ୟ ଲକ୍ଷ୍ୟ ପ୍ରତ୍ୟକ୍ଷ ଦେବୀ ହେଉଛନ୍ ମା କଳି ଯୁଗରେ ମା କରମ ସାନି।
ଇଏ ହଉଛନ୍ କେବଳ ଆଦିବାସୀ ମାନଙ୍କର ପୂଜା ନୁହେଁ, ସେ ଆମର ଯେହେତୁ ସେ ଜଗତର ମା, ସେଥିର୍ଲାଗି ଆମର ସମକିରି ପୂଜା କରବାର ସେଠି ଅଧିକାର ଅଛି। ହଉ ଆଜ୍ଞା, ଏନ୍ତା ତ ଫେର ଆଗକେ କଥା ହେମା। ଇଛେନ୍ ଗୋଟେ କରମ ସାନି ଭିତରର ଗୋଟେ ସୁନ୍ଦର ଗୀତଟେ ଆମକୁ ଗାଇକରି ଶୁଣାବେ।
କହ ହନୁ ମୋର କାନ୍ତାର କୁଶଳ, ଲକ୍ଷ୍ମଣର ସର୍ବ କୁଶଳ। ମରକତ ହେମ ବେନି କଳେବର, ହୋଇ ନାହାନ୍ତି ନା ଦୁର୍ବଳ। ହନୁ ହେ ବେନି ଭାଇଙ୍କର କୁଶଳ, କୁଶଳ କରି ଲକ୍ଷ୍ମଣ ସେବା କରି ଥାନ୍ତି ଟିକି ପାଦ କୋମଳ। ହନୁ ହେ ବିନି ଭାଇଙ୍କର କୁଶଳ।
ଇ ଯେନ୍ କର୍ମା ଗାଇ ଯାଉଛନ୍ ଆପଣ, କେନ୍ କେନ୍ ଏରିଆ ଯାଇଛନ୍?
ଆମର ସୁବର୍ଣ୍ଣପୁର ମହୋତ୍ସବ ଯାଇଛୁଁ, ବରଗଡ଼ ଆନନ୍ଦ ବଜାର ତୋରା ଯାଇଛୁଁ ସମ୍ମିଳନୀ ମାନେ, ଆମର ଝାରସୁଗୁଡ଼ା, ରାୟଗଡ଼ା, ଆମର ସମ୍ବଲପୁର, ଆମର ବଲାଙ୍ଗୀର, ଏ ଭିତରେ ଆମେ ଅନେକ ଜାଗା ଆମେ ଯାଇଛୁଁ।
ସବୁ ଗାଁ ମାନଙ୍କର ନାଁ ଇହାଦେ ଧରବାର ସମ୍ଭବ ନୁହେଁ।
ହଁ ଆଜ୍ଞା।
ଆପଣ ସମ୍ମାନ ସମ୍ବର୍ଦ୍ଧନା କେନ୍ କେନ୍ ଜାଗାରେ ପାଇଛନ୍?
ବହୁତ ଜାଗାରେ ମିଳିଛି ଆଜ୍ଞା, କେତେ ନା ଧର୍ମି। ଏଇଟା ତ ଆମର କମ୍ପିଟିସନ୍ ହେଲା ବାଇରେ ସେ ବାହାର ଗାହକଟା ଆମର କରମ ସାନି ବାହାକ ଗାହକଟା ଏଇଟା କମ୍ପିଟିସନ୍ ହେଲା ଭଳିଆ ସବୁ ଜାଗାରେ ହେସି। ଆର୍ ଅନେକ ଜାଗାରେ ବି ଆମେ ପ୍ରଶଂସା ପତ୍ର ଗୁଡ଼ାକ ପାଇଛୁ।
ଆପଣ ତ ଆମର ଏଇ ଅଞ୍ଚଳର ଜଣେ ଏଡ଼େ ବଡ଼ କରମଶାଳୀ କଳାକାର। ଏ କରମସାନୀ କଳାକାର ହିସାବରେ ଆମର ସରକାର ଠାନୁ କିଛି ପାଉଛନ୍ ପ୍ରୋତ୍ସାହନ?
ଏ ଆମର ଅନେକ ଲୋକ, ଆମର ପାଖର ଲୋକ ଗୁଡ଼ାକ ସମସ୍ତେ ପାଇଗଲେନ। ବର୍ତ୍ତମାନ ମୁଇଁ ଖାଲି ରହିଯାଇଛେ ଏଇଟା ଇ ମଝିରେ ମୁଇଁ।
କାଣା ଅସୁବିଧା ହେଲା? ଠିକ ଟାଇମରେ ଆପଣ ଫର୍ମ
ଠିକ ଟାଇମରେ ମୁଇଁ ଫର୍ମଟା ନାଇଁ ପକେଇ ପାରିଲି ଆଜ୍ଞା, ଯୋଗାଯୋଗ ନାଇଁ ହେଇପାରିଲା ଟିକେ। ଆଗରୁ ମୁଇଁ 4-5 ଥର ପକେଇଥିଲି, ଲେକିନ୍ ସେଟା ଲାଗୁ ନାଇଁ ହେଇପାରିଲା।
ବେଲେ ଆପଣଙ୍କର ଭୁଲ ଅଛି। ଆପଣ ଫେର ଯେତେବେଲେ ସରକାର ବିଜ୍ଞାପନ ଦେବେ, ଠିକ ସମୟରେ ଆପଣ ଯଦି ଫର୍ମଟା ପକାବେ, ନିଶ୍ଚିତ ଭାବରେ ପାଇବେ।
ଆଜ୍ଞା।
ଶେଷେ କରମସାନୀ ଉପରେ କାଣା କହିବେ?
ଆମର କରମସାନୀ ହଉଛନ୍ ଯାହାକି ପୁତ୍ର ନାଇଁ ହଉଥିବା, ସନ୍ତାନ ନାଇଁ ହଉଥିବା, ଏଇଟା ପାଇପାରୁଛନ୍। ପୁତ୍ର ସନ୍ତାନ ଦେବାର୍ ଲାଗି ମା କରମସାନୀ ଉପଯୋଗୀ। ଆଉର୍ ଧନହୀନ ଲୋକମାନେ ବି କରମସାନୀ କରିକିରି ବହୁତ ଉପରକେ ଉଠିଗଲେନ। ତେଣୁ ସମସ୍ତଙ୍କୁ ଇହାନି ସଉକଟା ବଢ଼ିଗଲାନ, ଇଚ୍ଛା ହେଇଗଲାନ ମା କରମସାନୀ ଉପରେ। ସମସ୍ତଙ୍କର ସାରା ଇହାନି ସମସ୍ତେ ଲାଗି ପଡ଼ିଛନ୍ ଆର୍ ବହୁତ ପସନ୍ଦ କରୁଛନ୍ କରମସାନୀ କି ଇହାନି।
କରମସାନୀ ଆମର କଲିଯୁଗର ପ୍ରତ୍ୟକ୍ଷ ଦେବୀଆ, ଆଉ ସେତାକୁ ଗାଁ ଗାଁରେ ପୂଜା କରବାର ଉଚିତ, ଏଟା ଆପଣଙ୍କର କହିବାର କଥା।
ହେଲା ଆଜ୍ଞା।
ଶେଷେ ଗୋଟେ ଆମକୁ ଗୀତଟେ ଶୁଣାବେ। ଆମର କରମସାନୀରେ ଝୁମେର ଗୀତଟା ବହୁତ ସୁନ୍ଦର ଲାଗ୍ସି ବୋଲିକି ମୁଇଁ ଜାନିଛେଁ। ଗୋଟେ ଝୁମେର ଗୀତଟେ ଆମକୁ ଶୁଣାବେ।
ଫୁଟିଲା ଫଲସା ଫୁଲ ମହକିଲା ଆମ୍ବଉଲ, କୁଚି ନଥି ପ୍ରେମ ଫୁଲ। ଫୁଟିଲା ଫଲସା ଫୁଲ ମହକିଲା ଆମ୍ବଉଲ, କୁଚି ନଥି ପ୍ରେମ ଫୁଲ। ହୁରହୁରିଆ ଧୁକାର ତାଲେ ତାଲେ ରେ ବଉଲ, କୋଇଲି ଗାୟୁଛି ଡାଲେ ଡାଲେ। ହୁରହୁରିଆ ଧୁକାର ତାଲେ ତାଲେ ରେ ବଉଲ, କୋଇଲି ଗାଉଛି ଡାଲେ ଡାଲେ। ଧିନାକ ଧାଧୁର ଧିନାକ ଧାଧୁର ବାଜୁଛେ ମା ଦଳ, ସତେ ବାଜୁଛେ ମା ଦଳ। ଛୁମୁକ ଛୁମୁକ ବାଜେ ଗୁଡ଼ର ପଏରି ପାୟଲ, ଗୁଡ଼ର ପଏରି ପାୟଲ। ଖୁସା ଖୁସିଛେ ମଲି ମାଲେ ରେ ବଉଲ, କୋଇଲି ଗାଉଛି ଡାଲେ ଡାଲେ ରେ ବଉଲ, କୋଇଲି ଗାଉଛି ଡାଲେ ଡାଲେ।
ହଉ ଆଜ୍ଞା, ଆପଣଙ୍କର ବୋଲି ଏତେ ନାଁ କରା କରମସାନୀ ଗାୟକକୁ ଆମେ ଭେଟିଛୁ। ଆପଣଙ୍କର ବାବଦରେ ଅନେକ କଥା ଆମେ ଜାଣିପାରିଲୁ। ମା କରମସାନୀଙ୍କର ଉପରେ ଆପଣଙ୍କର ଭକ୍ତିଭାବ ଏନ୍ତା ସବୁଦିନ ରହିଥାଉ, ଆର୍ ଆପଣଙ୍କର ଇ କଳାକାରୀ ବାନାଟା ଚାରିକୋତି ଆମର ଉଡୁଥାଉ। ଆଜ୍ଞା, ଜୁହାର।
ଜୁହାର।
ଇଛେନ୍ ଦେଖୁଥିଲେ କରମସାନୀ କଳାକାର ଏକାଦଶିଆ ନାୟକଙ୍କର ସାକ୍ଷାତକାର। କାର୍ଯ୍ୟକ୍ରମଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବା ବୋଲି ମୁଁ ଆଶା କରୁଛେ। ଏନ୍ତା ଆମର ଅଞ୍ଚଳର ପ୍ରତିଭାମାନଙ୍କୁ ଦେଖବାର୍ ଲାଗି ଆପଣମାନେ ଆମର ଶମ୍ଭୁ ପ୍ରଡ଼କ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍ ଆର୍ ସାମନେ ଥିବା ବଟନ୍କେ ଦବେଇ ଦଉନ୍ ଯେ ଯେନ୍ ଆମେ ଅପଲୋଡ଼ କରମୁ ନୂଆ ନୂଆ ଭିଡ଼ିଓ ମାନେ, ତାର ନୋଟିଫିକେସନଟା ଆପଣଙ୍କର ପାଖକେ ଜଲ୍ଦି ପହଞ୍ଚି ପାରବା। ଧନ୍ୟବାଦ।
ରାଧା ପ୍ରେମ ରାଣ ତୋତେ, ରାଧା ପ୍ରେମ ରାଣ ତୋତେ, ମୀରା ପ୍ରେମ ରାଣ ରେ ଚକାନୟନ, ମୀରା ପ୍ରେମ ରାଣ ରେ ଚକାନୟନ।